ଆମେ ଏବେ ତପ୍ତ ପାଣି ବୁଲି ସାରି ଫାଇନାଲି ବାହାରି ଯାଇଥିଲୁ ଖସଡ଼ା ଜଳପ୍ରପାତ। ସେଠି ଝରଣା ଥିଲା ଆଉ ପାଣି ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା। ସେଠାର ପାଣି ଏତେ କାଲୁଆ ଲାଗୁଥିଲା। ଶୀତ ଦିନକୁ ତ ଥଣ୍ଡା ଥଣ୍ଡା ପାଣି, ସମସ୍ତେ ବସି ସେଠି ଗାଧଉଥିଲେ। ଆମେମାନେ ଯାଇ ସାର୍ଙ୍କୁ କହିଲୁ, "ସାର୍, ଆମେ ବି ଟିକେ ଗାଧେଇବୁ।" ହେଲେ ସାର୍ ପୁରା ଷ୍ଟ୍ରିକ୍ଟଲି ମନା କରିଦେଲେ କି କେହି ସେଠି ଓଦା ହୁଅନି ସେ ପାଣିରେ, ଏ ପାଣି ଏତେ ଥଣ୍ଡା ଯେ ସମସ୍ତଙ୍କୁ ଜ୍ୱର ହିଁ ହେଇଯିବ। ଆମେ କହିଲୁ ହଉ ସାର୍। ଏଇ କଥା କହିବାରୁ ଟିକେ ମନ ଦୁଃଖ ହେଲା। ତ ସେଠି ବି ମଜାମସ୍ତି ହେଲା। କେତେ ସୁନ୍ଦର ଲାଗୁଥିଲା ଜାଗାଟା। ମୁଁ ଆପଣମାନଙ୍କୁ ଖାଲି ଭିଡ଼ିଓରେ ଦେଖାଉଛି, ରିଅଲି ଯାଇ ଦେଖି ଆସନ୍ତୁ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଏବେ ଫାଇନାଲି ଆମେ ନେକ୍ସଟ ଜାଗାକୁ ବାହାରିଲୁ ଖାଇକି। ସାଙ୍ଗମାନେ ଏଠି ପୁରା ବସିକି ନିଜ ନିଜର କାର୍ଯ୍ୟକ୍ରମ ଚଲେଇଛନ୍ତି। ନେକ୍ସଟ ପ୍ଲେସ୍ ଆମର ଥିଲା ଜିରାଙ୍ଗ। ଏଠିକି ପହଞ୍ଚିଲା ବେଳକୁ ଟିକେ ରାତି ହେଇଗଲା, କାରଣ ବାଟରେ ବହୁତ ଟ୍ରାଫିକ୍ ଥିଲା। ତ ଆପଣମାନଙ୍କ ଜିରାଙ୍ଗ ଜାଗା ଯେମିତି ବି ହେଲେ ଟିକେ ଅନ୍ଧାର ହେଇଯାଇଥିଲା, ତ ସେମିତି ଦେଖେଇ ଦେଇଥିଲି। ଏଠି ବି ଫଟୋ ଉଠାଇବା ପାଇଁ ରାତି ଯେହେତୁ ହେଇଯାଇଥିଲା, ମନା କରୁଥିଲେ। ମୁଁ ଟିକେ ଲୁଚି ଲୁଚିକି ଭିଡ଼ିଓ କରିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।